ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 19/12/2022, ଅର୍ଥାତ୍ ଆପଣଙ୍କର ଇଏ ରହିଛି ପେପର ଆର୍ଟିକିଲ୍। ଆପଣମାନେ ଦେଖିପାରୁଛନ୍ତି, ମାଧ୍ୟମିକ ଶିକ୍ଷା ପରିଷଦରେ 23 ବର୍ଷ ହେଲା ନିଯୁକ୍ତି ବନ୍ଦ। ଅର୍ଥାତ୍ ବିଏସ୍ଇ ଓଡ଼ିଶାରେ କାହିଁକି ବର୍ତ୍ତମାନ ସମୟରେ ପରୀକ୍ଷା ହେଉନାହିଁ ଏବଂ କାହିଁକି ପ୍ରକୃତରେ ଏସ୍ଓଟିଇଟିର ରେଜଲ୍ଟ ଆସୁନାହିଁ, ମୁଁ ଆପଣମାନଙ୍କୁ ଦୁଇ ଦୁଇଟି ନୋଟିସ୍ ମଧ୍ୟ ଦେଖେଇବି, ଅଫିସିଆଲ ଅପଡେଟ୍। ଏବଂ ଆପଣମାନେ ଦେଖିବେ, ବିଜ୍ଞାପନ ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ। ତା ସହିତ ଯେଉଁ ପ୍ରେସ୍ ନୋଟ୍ ବର୍ତ୍ତମାନ ସମୟରେ ରିଲିଜ୍ କରାଯାଇଛି ଏବଂ ଯେଉଁ ପେପର ଆର୍ଟିକିଲ୍ ଆସିଛି, ସେଥିରୁ ଆପଣମାନେ ସ୍ପଷ୍ଟ ହେଇଯିବେ ଯେ ଯେଉଁ କଥା କୁହାଯାଏ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଅର୍ଥାତ୍ ପରୀକ୍ଷା କାହିଁକି ବିଳମ୍ବ ହେଉଛି, ଆପଣମାନେ ସ୍ପଷ୍ଟ ଭାବରେ ଜାଣିବେ। ତେବେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ଯାହାଫଳରେ ଆପଣମାନେ ସ୍ପଷ୍ଟ ଭାବରେ ସୂଚନା ଜାଣିପାରିବେ। ଦେଖନ୍ତୁ, ଏଠି କ୍ଲିଅରଲି ଲେଖାଯାଇଛି, ମାଧ୍ୟମିକ ଶିକ୍ଷା ପରିଷଦ ବା BSE Odisha, Board of Secondary Education Odisha, Cuttack କାର୍ଯ୍ୟାଳୟରେ କର୍ମଚାରୀ ମରୁଡ଼ି ପଡ଼ିଛନ୍ତି, ସଙ୍କଟ ଦେଖାଦେଇଛି। କାହିଁକି ନା ଦୀର୍ଘ 22 ବର୍ଷ ନୁହେଁ, ବରଂ 23 ବର୍ଷ ହେଲା ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଠପ୍ ଅଛି। ଅର୍ଥାତ୍ ଗୋଟିଏ ପ୍ରକାର ବିଏସ୍ଇ ଅଫିସରେ ନିଯୁକ୍ତି ପ୍ରକ୍ରିୟାରେ ପୂର୍ଣ୍ଣଚ୍ଛେଦ ଲାଗିଛି। ତେବେ ମଞ୍ଜୁରୀ ପଦରୁ ମାତ୍ର 30% କର୍ମଚାରୀ ବୋର୍ଡରେ କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ମୋଟରେ ଯେତେ କର୍ମଚାରୀ କାମ କରିବା କଥା, ସେଥିରୁ ମାତ୍ର 30% କର୍ମଚାରୀ କାମ କରୁଛନ୍ତି। ଆପଣମାନେ ଯେଉଁ ପଚାରୁଥିଲେ, ସାର୍ କାହିଁକି ଏସ୍ଓଟିଇଟିର ରେଜଲ୍ଟ ଆସୁନାହିଁ, ସାର୍ କାହିଁକି ଓଟିଇଟି ପରୀକ୍ଷା ହେଉନାହିଁ, ସାର୍ କାହିଁକି ଆମର ରେଜଲ୍ଟ ଆସୁନାହିଁ, ଆମେ ରେଗୁଲାର ହେଇପାରୁନାହୁଁ, ଆପଣମାନେ ଏଠୁ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। ବିଶେଷ କରି ଯଦି ଆପଣ ଦେଖିବେ, ଯେଉଁ ଜାଗାରେ 528 ଜଣ କର୍ମଚାରୀ କାମ କରିବା ଉଚିତ, ସେଠାରେ ମାତ୍ର 168 ଜଣ କାମ କରୁଛନ୍ତି। ତାହେଲେ ଆପଣ ଦେଖିପାରୁଥିବେ ଯେ କେଉଁ ନଗ୍ନ ଚିତ୍ର ପ୍ରତିପାଦିତ ହେଉଛି ଓଡ଼ିଶା ସରକାରଙ୍କର। ବିଶେଷ କରି ଯଦି ଆପଣମାନେ ପ୍ରେସ୍ ଇସ୍ତାହାର ଦେଖନ୍ତୁ, ପୁରାପୁରି କ୍ଲିଅରଲି ଲେଖାଯାଇଛି ଯେ ଯେଉଁ ପରୀକ୍ଷା ବା ଯେଉଁ ବୃତ୍ତି ବିଏସ୍ଇ ଓଡ଼ିଶା ତରଫରୁ ପ୍ରଦାନ କରାଯାଏ, ବାରମ୍ବାର ତାର ଡେଟ୍ ଏକ୍ସଟେଣ୍ଡ ହୁଏ ଏବଂ ସବୁ କାର୍ଯ୍ୟରେ ଖିଲାପ ହୁଏ। କେବଳ ଗୋଟିଏ କଥା, କର୍ମଚାରୀ ରହିଲେ ସିନା ପରୀକ୍ଷା ହେବ, କର୍ମଚାରୀ ରହିଲେ ସିନା ରେଜଲ୍ଟ ଆସିବ, କର୍ମଚାରୀ ଠିକ୍ ଭାବରେ କାମ କଲେ ସିନା ଠିକ୍ ଭାବରେ ଯାହାକି ଫଳ ଆସିବ। କିନ୍ତୁ ଏଠି ଯଦି ଆପଣମାନେ ଦେଖିବେ, ତାହେଲେ ସମୁଦ୍ରକୁ ଶଙ୍ଖେ ବା ଓଟ ମୁହଁରେ ଜିରା ସଦୃଶ କର୍ମଚାରୀ କାମ କରୁଛନ୍ତି। ଏବଂ ଗୋଟିଏ କଥା ସ୍ପଷ୍ଟ, ମାତ୍ର ଯଦି ଦେଖିବେ ତାହେଲେ ଛଅ ଜଣ ସିନିୟର ଅଫିସର, 35 ଜଣ ସେକ୍ସନ ଅଫିସର, ଜଣେ ଜୁନିୟର ଆସିଷ୍ଟାଣ୍ଟ ଡାଏରୀ ଏବଂ ଟାଇପିଂ ସୁପରିଟେଣ୍ଡ ମାତ୍ର ଆଠ ଜଣ। ଦେଖନ୍ତୁ, ଟାଇପିଂ ସୁପରିଟେଣ୍ଡ ମାତ୍ର ଆଠ ଜଣ ଅଛନ୍ତି। ଏହା ସହିତ ଆପଣ ଯଦି ଦେଖିବେ, 12 ଜଣ ସିନିୟର ଏବଂ ଆପଣଙ୍କର ଜୁନିୟର ଯାହାକି ଡାଇରିଷ୍ଟ ସହିତ ସାତ ଜଣ ଯାହାକି ଟ୍ରେଜେରୀ ସରକାର, ଚାରି ଜଣ ରେକର୍ଡ଼ ସପ୍ଲାଇରର, ଜଣେ ୱାର୍କ ସରକାର, ଛଅ ଜଣ ଯାହାକି ଆପଣଙ୍କର ପେକର ଏବଂ ଦପ୍ତରୀ ବିଭାଗରେ 13 ଜଣ ସାଙ୍ଗକୁ ମାତ୍ର 20 ଜଣ ପିଅନ କାମ କରୁଛନ୍ତି। ତେବେ ଗୋଟିଏ କଥା ସ୍ପଷ୍ଟ ମୁଁ ଆପଣଙ୍କୁ ଜଣାଇ ଦେଇଥିଲି ଯେ ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 1 ଥିଲା ଆପଣଙ୍କର ଦଶମ ପରୀକ୍ଷା। ତାପରେ ଆପଣମାନେ ଜାଣନ୍ତି, ପୁଣି ମାର୍ଚ୍ଚରୁ ସମେଟିଭ୍ ଆସେସମେଣ୍ଟ, ଯାହାକି ଫେବୃଆରୀ ଲାଷ୍ଟ ମାର୍ଚ୍ଚରେ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ରହିଛି ଦଶମ ପିଲାମାନଙ୍କର। ଇତିମଧ୍ୟରେ ମଝିରେ ମଧ୍ୟ ବର୍ତ୍ତମାନ ଚାଲିଛି, ଆପଣମାନେ ଜାଣନ୍ତି, ଏଫ୍ଏ 2 ବା ଯାହା ସରି ଏଫ୍ଏ 3, ଆପଣଙ୍କର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 3 ପରୀକ୍ଷା ମଧ୍ୟ ଚାଲିଛି। ଏବଂ ଆପଣ ଦେଖିଥିବେ, ଏଲ୍ଆର୍ପି ପ୍ରୋଗ୍ରାମ ହେଉ, ବହୁତ ସାରା କାର୍ଯ୍ୟ ମଧ୍ୟରେ ମଧ୍ୟ ଆସନ୍ତା 12 ତାରିଖ ଜାନୁଆରୀରେ ଗୁରୁବାର ଦିନ ଓଏସ୍ଏସ୍ଟିଇଟି ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ମଧ୍ୟ ପରୀକ୍ଷା କଣ୍ଡକ୍ଟ କରାଯିବ Board of Secondary Education Odisha ଦ୍ୱାରା। ସେମାନଙ୍କର ପାଖାପାଖି ଯଦି ଦେଖିବେ, ବହୁତ ହଜାର ହଜାର ସଂଖ୍ୟାରେ ଆପଣଙ୍କର ଯେଉଁମାନେ ଓଏସ୍ଏସ୍ଟିଇଟି ଫେଲ୍ ହେଇଥିଲେ ବା ଯେଉଁ ଫ୍ରେସର ଆନ୍ଧ୍ର କିମ୍ବା ଆପଣଙ୍କର ଯେଉଁ ଷ୍ଟେଟ୍ ବିଏଡ଼୍ ପାସ୍ କରିଛନ୍ତି, ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାସ୍ କରିଛନ୍ତି, ଯେଉଁମାନେ କି ରେଗୁଲାର ଟିଚର ଆସ୍ପିରାଣ୍ଟସ୍ ଅଛନ୍ତି 7540ର, ସେମାନେ ମଧ୍ୟ ଫର୍ମ ଆବେଦନ କରିଛନ୍ତି। ତେଣୁ ଓଏସ୍ଏସ୍ଟିଇଟି ପରୀକ୍ଷା ଏବଂ ଆପଣମାନେ ଯଦି ଦେଖିବେ ଏସ୍ଓଟିଇଟି ରେଜଲ୍ଟ କିମ୍ବା ଆପଣଙ୍କର ଓଟିଇଟି ପରୀକ୍ଷା ଗୋଟିଏ ପ୍ରକାର ବିଳମ୍ବ ହେବାର ସ୍ପଷ୍ଟ କାରଣ ଆପଣମାନେ ଜାଣିପାରିଲେ। ତଥାପି ଆସନ୍ତାକାଲି ମୁଁ ଆପଣଙ୍କୁ ଯେମିତି କହିଛି, ଯଦି ବିଏସ୍ଇ ଗସ୍ତ କରୁଛି, ଗୋଟିଏ ପ୍ରକାର କ୍ଲିୟର କଟ୍ ଇନଫର୍ମେସନ୍ ଦେବି ଯେ ଓଟିଇଟି ପରୀକ୍ଷା କେବେ ହେବ। କିନ୍ତୁ ଆପଣମାନଙ୍କୁ ସ୍ପଷ୍ଟ ସୂଚନା ଦେବା ପାଇଁ ଚାହୁଁଛି ଯେ ଯାହା ବି ଅଫିସିଆଲ ଅପଡେଟ୍ ଆସୁଛି ଏବଂ କାହିଁକି ବିଳମ୍ବ ହେଉଛି, ତାର authentic, genuine, trustable update, latest, that be exclusive information ଆପଣମାନେ with proper governmental resolution PDF file, with proper paper article, that may be ଆପଣଙ୍କର ସମ୍ବାଦ ହେଇପାରେ, ପ୍ରମେୟ ହେଇପାରେ, ଧରିତ୍ରୀ ହେଇପାରେ, ସମାଜ ହେଇପାରେ, ପ୍ରଗତିବାଦୀ ହେଇପାରେ, ପ୍ରଜାତନ୍ତ୍ର ହେଇପାରେ, ସକାଳର ଖବର ହେଇପାରେ, each and every electronic media ଆଉ ଆପଣଙ୍କର ଯାହାକି ସୋସିଆଲ ମିଡ଼ିଆରେ ଯେଉଁ ସବୁ ବି ନୋଟିଫିକେସନ୍ ଆସୁଛି, I will definitely provide you. That's why you have to subscribe my channel and also press the bell icon. ତ ଏ ବନ୍ଧୁମାନେ, ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଯେଉଁ ବାରମ୍ବାର ପ୍ରଶ୍ନ ପଚାରୁଥିଲେ ରେଜଲ୍ଟ ବିଳମ୍ବ ଏବଂ ଓଟିଇଟି ପରୀକ୍ଷା ବିଳମ୍ବର କାରଣ, ଗୋଟେ ସ୍ପଷ୍ଟ ଇନଫର୍ମେସନ୍ ଆଜି ଆସିଛି, ଆପଣମାନେ ଦେଖିଲେ। ତେଣୁ ସବୁବେଳେ ଏଇଭଳି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବେ। ବନ୍ଦେ ଉତ୍କଳ ଜନନୀ।